Good evening everyone. ପୁଣି ଥରେ ଆପଣ ସମସ୍ତଙ୍କୁ ଆଦିତ୍ୟ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ଆଜିର ଏହି କ୍ଲାସ୍ରେ ଆମେ ଆଲୋଚନା କରିବା +3 semester third political science honours core paper V unit 3, ଯାହା ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ସ୍କ୍ରିନ୍ ସାମ୍ନାରେ, Historical Context of Modern Government 2 ବା ଆଧୁନିକ ସରକାରର ଐତିହାସିକ ପ୍ରସଙ୍ଗ 2 ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଡେରି ନକରି ଆମେ ଆଜିର କ୍ଲାସ୍ଟିକୁ ଆରମ୍ଭ କରିଦେବା। ଆଧୁନିକ ସରକାରର ଐତିହାସିକ ପ୍ରସଙ୍ଗ 2, Historical Context of Modern Government second। First ଆମେ ଆଲୋଚନା କରିବା ସୋସିଆଲିଜମ୍, ସମାଜବାଦର ବିଷୟରେ ଆଲୋଚନା କରିବା। ତାର ଅର୍ଥ କ'ଣ? ଦେଖନ୍ତୁ ଏଠି, ସମାଜବାଦ ବ୍ୟକ୍ତିବାଦର ଠିକ୍ ବିପରୀତ। ସମାଜବାଦକୁ ମଧ୍ୟ ପୁଞ୍ଜିବାଦର ବିନାଶ ଔଷଧ ରୂପେ ମଧ୍ୟ ପ୍ରୟୋଗ କରାଗଲା। ସମାଜବାଦ ଦ୍ୱାରା ହିଁ ଅର୍ଥନୈତିକ କ୍ଷେତ୍ରରେ ଗଣତନ୍ତ୍ର ପ୍ରତିଷ୍ଠା ସମ୍ଭବପର ହୋଇପାରିବ। ଉତ୍ପାଦନ, ବଣ୍ଟନ ଏବଂ କର୍ମ ନିଯୁକ୍ତି କ୍ଷେତ୍ରରେ ନିୟନ୍ତ୍ରଣ ପ୍ରୟୋଗ କରି ରାଷ୍ଟ୍ର ଏହି ନୀତିକୁ କାର୍ଯ୍ୟକାରୀ କରିପାରିବ। ଦେଖନ୍ତୁ, ଆପଣଙ୍କର ସମାଜବାଦ ହେଉଛି ଠିକ୍ ବ୍ୟକ୍ତିବାଦର ବିପରୀତ। ଆଉ ଏଥିରେ ସମାଜବାଦକୁ ମଧ୍ୟ ଆମେ ପୁଞ୍ଜିବାଦର ବିନାଶ ଔଷଧ ରୂପେ ପ୍ରୟୋଗ କରିପାରିବା। ଅର୍ଥାତ୍ ଆମେ ଯେଉଁ ପୁଞ୍ଜିବାଦ ଅଛି, ତା'ର ବିନାଶ ଆମେ ସମାଜବାଦର ପ୍ରୟୋଗ ଦ୍ୱାରା କରିପାରିବା। ସମାଜବାଦ ଦ୍ୱାରା ହିଁ ଅର୍ଥନୈତିକ କ୍ଷେତ୍ରରେ ଗଣତନ୍ତ୍ର ପ୍ରତିଷ୍ଠା ସମ୍ଭବପର ହୋଇପାରିବ ଏବଂ ଉତ୍ପାଦନ, ବଣ୍ଟନ, କର୍ମ ନିଯୁକ୍ତି ଇତ୍ୟାଦି କ୍ଷେତ୍ରରେ ନିୟନ୍ତ୍ରଣ ପ୍ରୟୋଗ କରି ରାଷ୍ଟ୍ର ଏହି ନୀତିକୁ କାର୍ଯ୍ୟକାରୀ କରିପାରିବ। ଏ ଥିଲା ଆପଣଙ୍କର ସମାଜବାଦ। ବର୍ତ୍ତମାନ ଆଲୋଚନା କରିବା ଏହାର ଡେଫିନେସନ୍ ବା ସଂଜ୍ଞା ବିଷୟରେ। ବିଶିଷ୍ଟ ଦାର୍ଶନିକ C.E.M. ଜୋଡ କହିଛନ୍ତି, ଯେଉଁ ବ୍ୟବସ୍ଥାରେ ବ୍ୟକ୍ତି ତା'ର ଅଭାବ ଓ ବସ୍ତୁଗତ ଅନାଟନରୁ ମୁକ୍ତି ଲାଭ କରି ନିଜ ଜୀବନ ପ୍ରଣାଳୀକୁ ନିଜେ ନିୟନ୍ତ୍ରଣ କରିପାରେ ଓ ନିଜର ବ୍ୟକ୍ତିତ୍ୱର ବିକାଶ ଲାଭ କରିପାରେ, ତାକୁ ସମାଜବାଦ କହନ୍ତି। ଏଠି ଆପଣଙ୍କର ଦାର୍ଶନିକ C.E.M. ଜୋଡ଼ଙ୍କ ମତରେ ବ୍ୟକ୍ତିବାଦ ଏମିତି ଏକ ପ୍ରସଙ୍ଗ ବା ବିଷୟବସ୍ତୁ ହେଉଛି, କ୍ଷମା ଚାହିଁବି, ସମାଜବାଦ ଏମିତି ଏକ ପ୍ରସଙ୍ଗ ବା ବିଷୟବସ୍ତୁ ହେଉଛି ଯେଉଁଠାରେ ବ୍ୟକ୍ତି ତା'ର ଅଭାବ ଓ ବସ୍ତୁଗତ ଅନାଟନରୁ ସେ ମୁକ୍ତି ଲାଭ କରି ନିଜ ଜୀବନ ପ୍ରଣାଳୀକୁ ନିଜେ ନିୟନ୍ତ୍ରଣ କରିପାରିବ ତଥା ନିଜର ବ୍ୟକ୍ତିତ୍ୱର ବିକାଶ ଲାଭ କରିପାରେ, ତାକୁ ସମାଜବାଦ ବୋଲି କହନ୍ତି ବୋଲି ଆପଣଙ୍କର C.E.M. ଜୋଡ଼ ଦାର୍ଶନିକ ମତ ଦେଇଛନ୍ତି। ଠିକ୍ ସେହିପରି ଅନ୍ୟ ଏକ ବିଶିଷ୍ଟ ଦାର୍ଶନିକ ବ୍ରିଟାନିକ ଜ୍ଞାନମଣ୍ଡଳ, ସେ କହୁଛନ୍ତି କ'ଣ? ଯେଉଁ ନୀତି ବା ତତ୍ତ୍ୱ ଦ୍ୱାରା ଏକ କେନ୍ଦ୍ରୀଭୂତ ଗଣତାନ୍ତ୍ରିକ କର୍ତ୍ତୃତ୍ୱ ପ୍ରତିଷ୍ଠା କରି ସମ୍ପତ୍ତିର ଉନ୍ନତି, ବଣ୍ଟନ ଏବଂ ଉତ୍ପୀଡ଼ନର ନିୟନ୍ତ୍ରଣ କରାଯାଏ, ତାକୁ ସମାଜବାଦ କୁହାଯାଏ। ତାଙ୍କ ମତରେ ଯେଉଁ ନୀତି ବା ତତ୍ତ୍ୱ ଦ୍ୱାରା ଯଦି ଆମେ ଯେଉଁ କେନ୍ଦ୍ରୀଭୂତ ଗଣତାନ୍ତ୍ରିକ କର୍ତ୍ତୃତ୍ୱ ପ୍ରତିଷ୍ଠା କରି ସମ୍ପତ୍ତିର ଉନ୍ନତି, ବଣ୍ଟନ ଏବଂ ଉତ୍ପୀଡ଼ନର ନିୟନ୍ତ୍ରଣ କରାଯାଏ, ତାକୁ ସମାଜବାଦ କୁହାଯାଏ ବୋଲି ବ୍ରିଟାନିକ ଜ୍ଞାନମଣ୍ଡଳ ମତ ଦେଇଛନ୍ତି। ଠିକ୍ ସେହିପରି ଅନ୍ୟ ଏକ ଦାର୍ଶନିକ ଜୟପ୍ରକାଶ ନାରାୟଣ କହନ୍ତି, ସମାଜବାଦ ଯେଉଁ ବ୍ୟବସ୍ଥାରେ ବ୍ୟକ୍ତି ସ୍ୱେଚ୍ଛାଚାରେ ସ୍ୱଇଚ୍ଛାରେ ନିଜର ସ୍ୱାର୍ଥକୁ ସମାଜର ସାମୂହିକ ସ୍ୱାର୍ଥର ଅଧୀନ କରିପାରେ, ତାକୁ ସମାଜବାଦ କହନ୍ତି। ଏ ଥିଲା ଆପଣଙ୍କର ସମାଜବାଦ ଉପରେ ଭିନ୍ନ ଭିନ୍ନ ଦାର୍ଶନିକଙ୍କ ମତ ବା ସଂଜ୍ଞା। ବର୍ତ୍ତମାନ ଦେଖିବା ସମାଜବାଦର ବିକାଶ ଓ ଅଭିବୃଦ୍ଧି, ଡେଭଲପମେଣ୍ଟ ଆଣ୍ଡ ଗ୍ରୋଥ୍ ବିଷୟରେ ଟିକେ ଆଲୋଚନା କରିବା ଆସନ୍ତୁ। ପୁଞ୍ଜିବାଦ ବିରୋଧରେ ପ୍ରତିକ୍ରିୟା ସ୍ୱରୂପ ସମଗ୍ର ଶ୍ରମ ଶକ୍ତିର ପ୍ରତିନିଧି ଭାବରେ ସମାଜବାଦ ଆତ୍ମପ୍ରକାଶ କରିଥିଲା। ଦେଖନ୍ତୁ, ଫାର୍ଷ୍ଟ ପ୍ଲାଟୋଙ୍କ ସମୟରୁ ହିଁ ଏହାର ଉତ୍ପତ୍ତିର ପରିକଳ୍ପନା କରାଯାଇଥାଏ। ପ୍ଲାଟୋ ଯିଏକି ଆପଣଙ୍କର ରହିଛନ୍ତି ଆରିଷ୍ଟୋଟାଲଙ୍କର ଗୁରୁ, ତାଙ୍କ ସମୟରୁ ହିଁ ଏ ସମାଜବାଦ ଉତ୍ପତ୍ତିର ପରିକଳ୍ପନା କରାଯାଇଛି ବୋଲି ବିଚାର କରାଯାଏ। ତାଙ୍କ ରଚିତ ଯେଉଁ ପୁସ୍ତକ ଅଛି ରିପବ୍ଲିକ୍, ଦ ରିପବ୍ଲିକ୍, ସେଥିରେ କ'ଣ କରିଛନ୍ତି ସେ? ସମାଜବାଦୀ ଚିନ୍ତାଧାରା ଦେଖିବାକୁ ମିଳିଥାଏ ତାଙ୍କର ସେଇ ପୁସ୍ତକରେ। ତାଙ୍କ ବର୍ଣ୍ଣିତ ଶାସକ ଶ୍ରେଣୀ ସମାଜର ହିତ ସକାଶେ ନିଜର ସ୍ୱାର୍ଥକୁ ତ୍ୟାଗ କରି ସମାଜବାଦ ନୀତି ଉପରେ ପ୍ରତିଷ୍ଠିତ ଜୀବନଯାପନ କରନ୍ତି। ଏବଂ ଆପଣଙ୍କର ଯେଉଁ ପ୍ଲାଟୋ ରହିଛନ୍ତି ଦାର୍ଶନିକ, ତାଙ୍କ ଦ୍ୱାରା ରଚିତ ପୁସ୍ତକ ଦ ରିପବ୍ଲିକରେ ସମାଜବାଦୀ ଚିନ୍ତାଧାରା ଦେଖିବାକୁ ମିଳିବା ସହିତ ତାଙ୍କର ସେଇ ବର୍ଣ୍ଣିତ ପୁସ୍ତକରେ ସାଧାରଣତଃ ଶାସକ ଯେଉଁ ଶ୍ରେଣୀ ଲୋକ ରହିଛନ୍ତି, ସେମାନେ ସମାଜର ହିତ ସକାଶେ ନିଜର ସ୍ୱାର୍ଥକୁ ତ୍ୟାଗ କରିକି ସେମାନେ ସମାଜବାଦୀ ନୀତି ଉପରେ ପ୍ରତିଷ୍ଠିତ ଜୀବନଯାପନ କରିଛନ୍ତି। ଆଉ ରହିଲା ଆପଣଙ୍କର ବାଇବେଲର ଓଲ୍ଡ ଟେଷ୍ଟାମେଣ୍ଟ, କ୍ଷମା କରିବେ, ଓଲ୍ଡ ଟେଷ୍ଟାମେଣ୍ଟରେ ମଧ୍ୟ ସାମ୍ୟବାଦୀ ଚିନ୍ତାଧାରା ଦେଖିବାକୁ ମିଳେ। ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପିତୃତ୍ୱ ଓ ସମଗ୍ର ମାନବ ସମାଜର ଭ୍ରାତୃଭାବ କଥା ପ୍ରଚାର କରୁଥିଲେ। ବାଇବେଲ ଯେଉଁକି ଆପଣଙ୍କର ରହିଛି ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟିଆନ କମ୍ୟୁନିଟିର ଯେଉଁ ମହାଗ୍ରନ୍ଥ, ସେଠି ମଧ୍ୟ ଆପଣଙ୍କର ଯୀଶୁଖ୍ରୀଷ୍ଟ ଯିଏକି ଈଶ୍ୱରଙ୍କ ପିତୃତ୍ୱ ଓ ସମଗ୍ର ମାନବ ସମାଜର ଭ୍ରାତୃତ୍ୱ ଭାବ କଥା ସେଠି ପ୍ରଚାର କରିଛନ୍ତି। ଏଠି ଦେଖନ୍ତୁ, ଥମାସ ମୁର ଶଙ୍କର, ତାଙ୍କ ଦ୍ୱାରା ରଚିତ ବିଖ୍ୟାତ ପୁସ୍ତକ ୟୁଟୋପିଆ, ସେଥିରେ ମଧ୍ୟ ସମାଜବାଦ ନୀତି ଉପରେ ପ୍ରତିଷ୍ଠିତ ଏକ ଆଦର୍ଶ ସମାଜର ଚିତ୍ରଣ ଦେଖିବାକୁ ମିଳିଥାଏ ବା ସେ କରିଛନ୍ତି। ଇଂଲଣ୍ଡରେ ଶିଳ୍ପ ବିପ୍ଳବ ସମାଜବାଦ ପାଇଁ ସୁବିସ୍ତୃତ କ୍ଷେତ୍ର ପ୍ରସ୍ତୁତ କଲା। ଏ ଥିଲା ଆପଣମାନଙ୍କର ବିକାଶ ଓ ଅଭିବୃଦ୍ଧି, development and growth of socialism। ଠିକ୍ ଅଛି। ଠିକ୍ ସେହିପରି ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ସମାଜବାଦ ଶବ୍ଦ ପ୍ରଥମେ ପ୍ରୟୋଗ କରାଗଲା, ଯିଏକି Robert Owen, Thomas More, Saint Simon, Charles Fourier, G.D.H. Cole, Karl Marx, Engels ଇତ୍ୟାଦି ଯେଉଁ ପ୍ରବକ୍ତାମାନେ ଥିଲେ, ସେଇମାନେ ସମାଜବାଦର ବିକାଶ ନିମନ୍ତେ ନିଜ ନିଜର ଅମୂଲ୍ୟ ଅବଦାନ ପ୍ରଦାନ କରିଛନ୍ତି। ଆସନ୍ତୁ ଦେଖିବା, ସମାଜବାଦର କାର୍ଯ୍ୟକ୍ରମ ଉପରେ ଟିକେ ନଜର ପକାଇବା। ଠିକ୍ ଅଛି, ବା ପ୍ରୋଗ୍ରାମ୍ସ ଅଫ୍ ସୋସିଆଲିଜମ୍। CEM ଜୋଡ଼ଙ୍କ ମତରେ ସମାଜବାଦର ଦୁଇଟି ପ୍ରଧାନ ଲକ୍ଷ୍ୟ ଅଛି। ଏଠି ଆମେ ଯଦି ଆଲୋଚନା କରିବା ସମାଜବାଦର କାର୍ଯ୍ୟକ୍ରମକୁ, ତାହେଲେ ଆମେ ପାଇପାରିବା ଯେ ଆପଣଙ୍କର ଦାର୍ଶନିକ ଅଛନ୍ତି CEM ଜୋଡ଼, ତାଙ୍କ ମତରେ ସମାଜବାଦର ଯେଉଁ ପ୍ରଧାନ ଲକ୍ଷ୍ୟ ଅଛି ତାହା ଦୁଇଟି। ବୁଝିପାରିଲେ ନା? ପ୍ରଥମ ହେଉଛି ସମ୍ପତ୍ତିର ଉଚିତ ବଣ୍ଟନ ଏବଂ ଦ୍ୱିତୀୟରେ ଅଛି ସାମାଜିକ ଜୀବନକୁ ରାଷ୍ଟ୍ରୀୟ ନିୟନ୍ତ୍ରଣ। ଏ ହେଲା। ଏହି ଦୁଇଟି ଲକ୍ଷ୍ୟ ହାସଲ ପାଇଁ ନିମ୍ନଲିଖିତ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯାଇଛି। ତାହେଲେ ଟିକେ ଆଲୋଚନା କରିଦେବା ଆସନ୍ତୁ। ବ୍ୟକ୍ତିଗତ ସମ୍ପତ୍ତିର ଉଚ୍ଛେଦ, ଉତ୍ପାଦନ ଆବଶ୍ୟକତା ମେଣ୍ଟାଇବା ପାଇଁ, ଲାଭ ପାଇଁ ନୁହେଁ, ସମାଜସେବା ମନୋବୃତ୍ତି, ସାମ୍ବିଧାନିକ ପଦ୍ଧତି, ରାଷ୍ଟ୍ରର ସ୍ଥିତି ଦୃଢ଼ ହେବା ଦରକାର, କ୍ରମ ବିକାଶ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ, ନୂତନ ସମାଜ ଗଠନ, ରାଷ୍ଟ୍ରର କର୍ତ୍ତବ୍ୟ ପୂରଣ। ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯାଇଥାଏ ସାଧାରଣତଃ ଯେଉଁ ଆପଣଙ୍କର ରହିଛି ସମାଜବାଦର ଦୁଇଟି ପ୍ରଧାନ ଲକ୍ଷ୍ୟକୁ ପୂରଣ କରିବା ପାଇଁ। ସର୍ବପ୍ରଥମେ କ'ଣ ରହିଛି କାର୍ଯ୍ୟକ୍ରମଟି? ବ୍ୟକ୍ତିଗତ ସମ୍ପତ୍ତିର ଉଚ୍ଛେଦ, ଅର୍ଥାତ୍ ଆପଣଙ୍କର ଯେଉଁ ଇନକମ୍ ଡିପାର୍ଟମେଣ୍ଟ ଅଛି ବା ଆପଣଙ୍କର ପ୍ରପର୍ଟି ୱେଲ୍ଥ ଡିପାର୍ଟମେଣ୍ଟ ଯାହା ବି ରହିଛି ଆପଣଙ୍କର ଫାଇନାନ୍ସିଆଲି, ତାହା ଯେଉଁ ବ୍ୟକ୍ତିଗତ ସମ୍ପତ୍ତି ଅଛି ତାକୁ ଉଚ୍ଛେଦ କରିବା ମାନେ। ଆଉ ରହିଲା ଉତ୍ପାଦନ ଆବଶ୍ୟକତା ମେଣ୍ଟାଇବା ପାଇଁ, କେବଳ ଲାଭ ପାଇଁ ନୁହେଁ, କେବଳ ଉତ୍ପାଦନ ଆବଶ୍ୟକତା ମେଣ୍ଟାଇବା ପାଇଁ ହିଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥାଏ। ଠିକ୍ ସେହିଭଳି ସମାଜ ସେବା ମନୋବୃତ୍ତି ରହିବା ଦରକାର। ଏ ହେଉଛି ସମାଜବାଦର ପ୍ରଧାନ ଲକ୍ଷ୍ୟ ହେଉଛି ଯେ ସମାଜ ସେବା ମନୋଭାବ ରଖିବା। ତାପରେ ଆସିଲା ଆପଣଙ୍କର ଯାହା ବି କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ, ନିଷ୍ପତ୍ତି ନିଆଯିବ, ସବୁକିଛି କେବଳ ସାମ୍ବିଧାନିକ ପଦ୍ଧତି ଅନୁସାରେ ହେବା ଦରକାର। ଏ ହେଉଛି ଅନ୍ୟ ଏକ ବିଶିଷ୍ଟ ଆପଣଙ୍କର କହିପାରିବା ଆମେ ସମାଜବାଦର ପ୍ରଧାନ ଲକ୍ଷ୍ୟ। ଆଉ ରହିଲା ରାଷ୍ଟ୍ରର ସ୍ଥିତି ନିଶ୍ଚିତ ରୂପେ ଦୃଢ଼ ହେବା ଦରକାର।
ଏବଂ କ୍ରମ ବିକାଶ ରହିବା ମଧ୍ୟ ଦରକାର। ଆଉ ରହିଲା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ଅର୍ଥ ହେଲା ଯେଉଁଠି ଲୋକ ଶାସନ ଅଛି। ଗଣତନ୍ତ୍ରର ଅର୍ଥ ଆମେ କହିପାରିବା ଲୋକଙ୍କର ଶାସନ ବା ଲୋକଙ୍କ ହସ୍ତରେ ସମସ୍ତ କ୍ଷମତା ରହିବା ଦରକାର। କ୍ଷମତାଟି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଗୋଷ୍ଠୀଙ୍କ ହାତରେ ନ ରହିକି ସମସ୍ତଙ୍କ ହସ୍ତରେ କ୍ଷମତାଟି ରହିବା ଦରକାର। ତାହାର ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦେଇଥାଏ ସମାଜବାଦ ଏବଂ ଏହା ହେଉଛି ତା'ର ପ୍ରଧାନ ଲକ୍ଷ୍ୟ। ଠିକ୍ ସେଇଭଳି ନୂତନ ସମାଜ ଗଠନ କରିବା ହେଉଛି ସମାଜବାଦର ଆଉ ଗୋଟିଏ ପ୍ରଧାନ କାର୍ଯ୍ୟକ୍ରମ ବା ପ୍ରଧାନ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ସେ ଗ୍ରହଣ କରିଥାଏ। ତାପରେ ଆସିଲା ଆପଣଙ୍କର ରାଷ୍ଟ୍ରର କର୍ତ୍ତବ୍ୟ ପୂରଣ। ବର୍ତ୍ତମାନ ଦେଖିବା ସମାଜବାଦର ଗୁଣ, ମେରିଟ୍ସ ଅଫ୍ ସୋସିଆଲିଜମ୍। ତାର କେତେ ଗୁଡ଼ିଏ ଗୁଣ ଅଛି, ସେଗୁଡ଼ିକୁ ଆମେ ଟିକିନିଖି ଭାବରେ ଆଲୋଚନା କରିବା। ଆସନ୍ତୁ। ଫାର୍ଷ୍ଟ ହେଉଛି ଆପଣଙ୍କର ଅବନୈତିକ ଯୁକ୍ତି। ଜାତୀୟ ସମ୍ବଳର ଉପଯୁକ୍ତ ବିନିଯୋଗ ପାଇଁ ଯୋଜନା ପ୍ରଣୟନ ଏବଂ କାର୍ଯ୍ୟକାରିତା ସମାଜବାଦର ପ୍ରଧାନ ଆଭିମୁଖ୍ୟ। ସମାଜବାଦର ପ୍ରଧାନ ଆଭିମୁଖ୍ୟ ହେଉଛି ଯେତେ ବି ଜାତୀୟ ସମ୍ବଳ ଅଛି, ତା'ର ଉପଯୁକ୍ତ ବିନିଯୋଗ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଏବଂ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରିବା। ଏ ହେଉଛି ସମାଜବାଦର ପ୍ରଥମ ଗୁଣ, ସୁଗୁଣ, ଯେଉଁଟାକି ଭଲ ଗୁଣ। ତାପରେ ଆସିଲା ଆପଣଙ୍କର ଦ୍ୱିତୀୟରେ କ'ଣ କରିଥାଏ ସମାଜବାଦ? ସାମାଜିକ ଯୁକ୍ତି। ସହଯୋଗ ସୁଯୋଗ ଯୋଗାଇବାରେ ସମତା, ସମାନ କାମକୁ ସମାନ ମୂଲ୍ୟ ପ୍ରଦାନ, ସାମାଜିକ ନିରାପତ୍ତା କାର୍ଯ୍ୟକ୍ରମ ଦ୍ୱାରା ସମାଜବାଦ ଏକ ଉନ୍ନତ ମାନର ବ୍ୟକ୍ତିତ୍ୱ ସୃଷ୍ଟି କରେ ଏବଂ ବ୍ୟକ୍ତିର ସ୍ୱାଧିକାରକୁ ବାସ୍ତବ କରିଥାଏ। ଏ ହେଉଛି ଅନ୍ୟ ଏକ ସମାଜବାଦର ବିଶିଷ୍ଟ ଗୁଣ। ତାପରେ ଆସିଲା ଆପଣଙ୍କର ରାଜନୈତିକ ଯୁକ୍ତି। ସର୍ବାଧିକ ସଂଖ୍ୟକ ଲୋକଙ୍କର ଉପକାର ସାଧନ ପାଇଁ ବ୍ୟକ୍ତିର ସ୍ୱାର୍ଥକୁ କେତେକ ପରିମାଣରେ ଜଳାଞ୍ଜଳି ଦେବା ଦରକାର ହୁଏ। ସମାଜବାଦର ଆଉ ଗୋଟିଏ ଭଲ ଗୁଣ ହେଉଛି, ଯେତେବେଳେ ଅଧିକାଂଶ ଲୋକଙ୍କର ସ୍ୱାର୍ଥର ବିଷୟ ଆସିଥାଏ, ସେହି ସମୟରେ ସେ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଥାଏ ବା ସମାଜବାଦ ହେଉଛି ଦରିଦ୍ର, ନିରାଶ୍ରୟ ଓ ଦୁର୍ବଳର ମୁକ୍ତି ମନ୍ତ୍ର। ଏ ହେଉଛି ଅନ୍ୟ ଏକ ବିଶିଷ୍ଟ ଗୁଣ। ଦେଖିବା, ଆଉ ଗୋଟିଏ ରହିଛି ସମାଜବାଦର ସୁଗୁଣ, ସାଂସ୍କୃତିକ ଯୁକ୍ତି। ମନୁଷ୍ୟର ଦୋଷ ଦୁର୍ବଳତାର ମୁକ୍ତିଦାତା ରୂପେ ସମାଜବାଦ କାର୍ଯ୍ୟ କରେ। ସାମୂହିକ ଚେତନା, ସାମାଜିକ ସହଯୋଗ, ସମଷ୍ଟିଗତ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥ ତ୍ୟାଗ ଆଦି ମୂଲ୍ୟବୋଧ ସମାଜବାଦ ଦ୍ୱାରା ପ୍ରୋତ୍ସାହିତ ହୋଇଥାଏ। ସାଂସ୍କୃତିକ ସଂହତି ସୃଷ୍ଟି ହୁଏ। ଏ ଥିଲା ଆପଣଙ୍କର ଅନ୍ୟ ଏକ ବିଶିଷ୍ଟ ଗୁଣ ସମାଜବାଦର, ସାଂସ୍କୃତିକ ଯୁକ୍ତି। ଆଉ ଗୋଟେ ରହିଲା ବୈଜ୍ଞାନିକ ଯୁକ୍ତି। ବୈଜ୍ଞାନିକ ଯୁକ୍ତିକୁ ମଧ୍ୟ ସମାଜବାଦ ଗ୍ରହଣ କରିଥାଏ। ଏ ହେଉଛି ତା'ର ଅନ୍ୟ ଏକ ବିଶିଷ୍ଟ ଗୁଣ। ଏହାଦ୍ୱାରା କ'ଣ ହୁଏ ନା, ଉତ୍ପାଦନର ବିଭିନ୍ନ ଉପାଦାନର ମୂଲ୍ୟ ନେଇ ଉତ୍ସାହକାରକ ନୀତି ଦ୍ୱାରା ଉତ୍ପାଦନ ବୃଦ୍ଧି କରାଯାଏ। ବୈଜ୍ଞାନିକ ଦୃଷ୍ଟିରୁ ସାମାଜିକ ବ୍ୟବସ୍ଥାର ଅନୁଧ୍ୟାନ କରାଯାଏ ଏବଂ ବସ୍ତୁ ଓ ବ୍ୟକ୍ତିର ସମ୍ପର୍କ ନିର୍ଦ୍ଧାରିତ କରାଯାଏ। ଏ ହେଉଛି ଆପଣଙ୍କର ବୈଜ୍ଞାନିକ ଯୁକ୍ତି, ଅନ୍ୟ ଏକ ବିଶିଷ୍ଟ ସୁଗୁଣ ସମାଜବାଦର। ବର୍ତ୍ତମାନ ଟିକେ ଆମେ ଆଲୋଚନା କରିବା ଡିମେରିଟ୍ସ ଅଫ୍ ସୋସିଆଲିଜମ୍, ସମାଜବାଦର ଦୋଷ। ସମଷ୍ଟିଗତ ସ୍ୱାର୍ଥ ସାଧନ ପ୍ରକ୍ରିୟାରେ ବ୍ୟକ୍ତି ଦାସତ୍ୱ ବରଣ କରେ। ନ୍ୟାୟ ଏବଂ ସମାନ ସମତା ନାମରେ ବ୍ୟକ୍ତିର ସ୍ୱାଧୀନତା ଅପହୃତ ହୋଇଥାଏ। ଏ ଥିଲା କେବଳ ଗୋଟିଏ ପଏଣ୍ଟ ଆପଣଙ୍କର, ଯାହା ସମ୍ପୂର୍ଣ୍ଣ ରୂପେ ଗୋଟେ ସମାଜବାଦର ଦୋଷ ଦୁର୍ବଳତାକୁ ଏଠି ଆଲୋଚନା କରାଯାଇଛି। ଏ ଥିଲା ଆପଣଙ୍କର ସମାଜବାଦର ଭଲ ଗୁଣ ଏବଂ ଖରାପ ଗୁଣ, ଯାହାକି ଆମେ କହିପାରିବା ମେରିଟ୍ସ ଆଣ୍ଡ ଡିମେରିଟ୍ସ। ଠିକ୍ ଅଛି, ମୁଁ ଆଶା କରୁଛି ଆପଣଙ୍କୁ ଆଜିର କ୍ଲାସ୍ଟି ଯଦି ଭଲ ଲାଗିଥାଇପାରେ, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବା ହେବେ। ପୁଣି ଥରେ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିଲା, ଆଦିତ୍ୟ ଏକାଡେମିକ୍ ଚ୍ୟାନେଲରେ ଅଧିକାରୁ ଅଧିକା ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବା ପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବା ହେବେ। Thank you very much for watching my video.